ଅଭିନୟ ସହିତ ଡ୍ୟାନ୍ସରେ ମଧ୍ୟ ସବୁଠି ତାଙ୍କର ଚର୍ଚ୍ଚା। ନିଜର କିଲର ଡ୍ୟାନ୍ସରେ ସମସ୍ତଙ୍କୁ ଦିୱାନା କରନ୍ତି। କେବଳ ଦେଶ ନୁହଁ, ବରଂ ବିଶ୍ୱରେ ମଧ୍ୟ ତାଙ୍କର ଡ୍ୟାନ୍ସ ଓ ଗ୍ଲାମରସର ଲୋକପ୍ରିୟତା ଅଧିକ ରହିଛି। କିନ୍ତୁ ତାଙ୍କ ଡ୍ୟାନ୍ସ ଦିନେ ଟ୍ରୋଲ ହେବ କିଏ ଜାଣିଥିଲା? ଆଜ୍ଞା ହଁ, ଡ୍ୟାନ୍ସ କରି ଟ୍ରୋଲର ଶିକାର ହୋଇଛନ୍ତି ବଲିଉଡ ଜଗତର ଜଣେ ଆଗଧାଡ଼ିର ନାୟିକା। ସେ ଆଉ କେହି ନୁହନ୍ତି, ବଲିଉଡର ଦିଲବର ଗର୍ଲ ନୋରା ଫତେହି। ତାଙ୍କର ଲୋକପ୍ରିୟତା ଯୋଗୁଁ ଫିଫା ବିଶ୍ୱକପ୍ 2022ରେ ନୃତ୍ୟ ପ୍ରଦର୍ଶନ କରିବାର ସୁଯୋଗ ମିଳିଥିଲା। ଏଥିରେ ସେ ଏକ ଜବରଦସ୍ତ ଡ୍ୟାନ୍ସ ପରିବେଷଣ କରିଥିଲେ। ସେ ଜାତୀୟ ପତାକାକୁ ହାତରେ ଧରି ଡ୍ୟାନ୍ସ କରିବା ସହ ଜୟ ହିନ୍ଦ ସ୍ଲୋଗାନ ମଧ୍ୟ ଦେଇଥିଲେ। କିନ୍ତୁ ଏହି ଡ୍ୟାନ୍ସ ପାଇଁ ସେ ଟ୍ରୋଲର ଶିକାର ହୋଇଛନ୍ତି। ଜାତୀୟ ପତାକାକୁ ଓଲଟା ଧରି ଉଡ଼ାଇବା ସହ ନିଜ ଦେହରେ ଗୁଡ଼ାଇଥିଲେ ନୋରା ଫତେହି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଟ୍ରୋଲର ଶିକାର ମଧ୍ୟ ହୋଇଛନ୍ତି ନୋରା ଫତେହି। ସେପଟେ ଏହି ଟ୍ରୋଲିଂକୁ ନେଇ ନୋରାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।